ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଯୀଶୁ ଆପଣଙ୍କୁ ବହୁତ ପ୍ରେମ କରୁଥିବା ଏକ ସୁନ୍ଦର ସେ ପିତା ଅଟନ୍ତି, ପିତା ଅଟନ୍ତି। ଅନେକ ଲୋକମାନେ ଯେପରି ନିଜ ପୁଅ ଝିଅମାନଙ୍କୁ ପୁଅ ଝିଅ ବୋଲି ଡାକନ୍ତି, ତାଠାରୁ ବହୁ ଗୁଣରେ ବହୁ ଗୁଣରେ ଅଧିକ ପରମେଶ୍ୱର ଆମ୍ଭମାନଙ୍କୁ ନିଜସ୍ୱ ସେ ପୁତ୍ର ସନ୍ତାନ ସନ୍ତତିର ଅଧିକାର ଦେଇଛନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ପରମେଶ୍ୱରଙ୍କ ପିତାଙ୍କ ପରି ପିତା ତୁଲ୍ୟ ସମ୍ମାନ ଦେବା ଦରକାର, ପିତାଙ୍କ ପରି ବ୍ୟବହାର ଦେବା ଉଚିତ। ଆମେମାନେ କହିବା କି, ହେ ପିତା, ତୁମର ସମସ୍ତ ବିଷୟ ନିମନ୍ତେ ଆମେମାନେ ତୁମକୁ ଧନ୍ୟବାଦ ଦେଉଛୁ, ତୁମ ସମସ୍ତ ବିଷୟ ନିମନ୍ତେ ସ୍ତୁତି କରୁଅଛୁ। ଆଜି ଆମେମାନେ ଧ୍ୟାନ ନିମନ୍ତେ ପଢ଼ିବା ଗୀତ ସଂହିତା 48 ଅଧ୍ୟାୟର 14 ପଦ ପଢ଼ିବା। କାରଣ ଏହି ପରମେଶ୍ୱର ଅନନ୍ତ କାଳ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି, ସେ ମରଣ ପର୍ଯ୍ୟନ୍ତ ଆମ୍ଭମାନଙ୍କର ପଥ ପ୍ରଦର୍ଶକ ହେବେ। ଆମ୍ଭମାନଙ୍କ ପରମେଶ୍ୱର ବାସ୍ତବରେ କେତେ ଉତ୍ତମ ଅଟନ୍ତି। ସେ ଆମ୍ଭମାନଙ୍କ ସହିତ ସଦାସର୍ବଦା ରହିବା ପରମେଶ୍ୱର ଅଟନ୍ତି। ଆମ୍ଭମାନଙ୍କ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଆମ୍ଭମାନଙ୍କ ସଙ୍ଗରେ ସଙ୍ଗରେ ରହିବେ ବୋଲି ସେ ଆଜି ଆମ୍ଭମାନଙ୍କୁ କଥା ଦେଇଅଛନ୍ତି। ଏହିପରି ପରମେଶ୍ୱର ପ୍ରକୃତରେ ସେ ହିଁ ଏକମାତ୍ର ଜୀବନ୍ତ ସତ୍ୟ ପରମେଶ୍ୱର। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏପରି ପରମେଶ୍ୱରଙ୍କୁ ପ୍ରାପ୍ତ ହୋଇ ନୁହେଁ କି ଆମେମାନେ ଭାଗ୍ୟବାନ ନୁହଁ କି? ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ବିଷୟ ଆମେମାନେ ଜୀବନରେ କେବେ ନ ଭୁଲୁ। ମୋ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ଶକ୍ତିକୁ ଆମ୍ଭେମାନେ ନିତାନ୍ତ ଜାଣିବା ଦରକାର। ଆମମାନଙ୍କ ପରମେଶ୍ୱର ଆକାଶ ପୃଥିବୀର ସୃଷ୍ଟିକର୍ତ୍ତା ପରମେଶ୍ୱର। ସ୍ୱର୍ଗ, ମର୍ତ୍ତ୍ୟ, ତ୍ରିଭୁବନ ସବୁ ତାହାଙ୍କ ହସ୍ତକୃତ ନିର୍ମିତ ବସ୍ତୁ ସକଳ ଅଟେ। ପୁଣି ତାହାଙ୍କଠାରେ କୌଣସି ବିଷୟରେ କେବେ ଅସମ୍ଭବ ନାହିଁ। ସେ ଏକମାତ୍ର ସତ୍ୟ ଅଟନ୍ତି। ଏହିପରି ଅଦ୍ଭୁତ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ହୋଇଥିବାରୁ ଆଜି ଆମ୍ଭେମାନେ ନିଜେ ନିଜକୁ ଧନ୍ୟ ମନେ କରିବାର ଅପୂର୍ବ ସୌଭାଗ୍ୟ ପାଇପାରିଛୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଅନେକ ସମୟରେ ଯଦି ଆମେମାନେ ଚିନ୍ତା କରି ଦେଖିବା, ସ୍ତ୍ରୀ ସ୍ୱାମୀ ଏକ ପୁଅ ଝିଅ ବିବାହ ହେଲା ପରେ ସେମାନେ ସ୍ୱାମୀ ସ୍ତ୍ରୀ ହୁଅନ୍ତି। ପୁଣି ଅଳ୍ପ ସମୟ ପରେ ସେମାନଙ୍କର ଯେଉଁ ସମ୍ପର୍କ ରହିଥାଏ, ପ୍ରାୟ 4 ମାସ ଭିତରେ ହିଁ ତାହା ଭାଙ୍ଗି ଯାଇଥାଏ। କିନ୍ତୁ ପରମେଶ୍ୱରଙ୍କ ସହିତ ଆମମାନଙ୍କ ସମ୍ପର୍କ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ରହିବା ପାଇଁ ସେ କଥା ଦେଇଛନ୍ତି। ସେ ଅନେକ ବର୍ଷ ପୂର୍ବରୁ, ଏପରିକି ଆମ୍ଭମାନଙ୍କ ଜନ୍ମ ହେବା ପୂର୍ବରୁ ସେ ଆମ୍ଭମାନଙ୍କ ନାମକୁ ଜାଣନ୍ତି, ଆମ୍ଭମାନଙ୍କ ସବୁ ବିଷୟ ଜାଣନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ସାହସ ଦେଇ କହୁଛି, ମୁଁ ଯେତେବେଳେ ସେବା କାର୍ଯ୍ୟକୁ ଆସିଥିଲି, ପରମେଶ୍ୱର ଯେ ମୋତେ ସେବା ପାଇଁ ଆହ୍ୱାନ କରିଥିଲେ, ମୁଁ ପରମେଶ୍ୱରଙ୍କୁ ଏହିପରି କହିଲି, ପ୍ରଭୁ, ମୁଁ ଜମା କୌଣସି ପ୍ରକାରେ ଏଥିର ଯୋଗ୍ୟ ନୁହେଁ। କିନ୍ତୁ ପରମେଶ୍ୱର ତାଙ୍କ ମହା ଅନୁଗ୍ରହରେ ମୋତେ ସେ ଆହ୍ୱାନ କରିଲେ। ଏପର୍ଯ୍ୟନ୍ତ ପରମେଶ୍ୱର ମୋତେ ସମ୍ଭାଳି ନେଇଅଛନ୍ତି, ନେଉଅଛନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର ସେବା କାର୍ଯ୍ୟ କରିବା ମୋ ଦ୍ୱାରା କେବେ ସମ୍ଭବ ନୁହେଁ କିମ୍ବା ହୋଇପାରିବ ନାହିଁ। କିନ୍ତୁ ପରମେଶ୍ୱର ତାଙ୍କ ମହା ଅନୁଗ୍ରହରେ ସେ ମୋତେ ପ୍ରତିଦିନ ହାତ ଧରି କଢ଼ାଇ ନେଉଅଛନ୍ତି। ଯାହା ମୁଁ ଆଜି ହୋଇଅଛି, ଏ ସମସ୍ତ ବିଷୟ ତାହାଙ୍କ ଅନୁଗ୍ରହର ହିଁ କାର୍ଯ୍ୟ ଅଟେ। ଏଣୁ ସର୍ବ ବିଷୟ ନିମନ୍ତେ ପ୍ରଭୁଙ୍କର ମୁଁ ଗୌରବ ପ୍ରଶଂସା କରୁଛି। ଯେପରି ପରମେଶ୍ୱର ପ୍ରତିଜ୍ଞା ଦେଇ କହିଅଛନ୍ତି, ଆମ୍ଭେ ମୃତ୍ୟୁ ଶେଷ ସମୟ ପର୍ଯ୍ୟନ୍ତ ତୁମ୍ଭ ସହିତ ସହିତ ରହି ତୁମକୁ ସମ୍ଭାଳିବା। ପରମେଶ୍ୱର ଆଜି ପର୍ଯ୍ୟନ୍ତ ସର୍ବସ୍ଥିତିରେ, ସର୍ବ ଅବସ୍ଥାରେ ସେ ମୋ ସଙ୍ଗରେ ରହିଛନ୍ତି। ପୁଣି ସର୍ବ ବିଷୟରେ ମୋତେ ସେ ପରିଚାଳନା କରି ନେଉଅଛନ୍ତି। ପ୍ରଭୁଙ୍କ ଲୋକମାନେ, ସେ କେବେ ମଧ୍ୟ ଆମକୁ ଛାଡ଼ିବେ ନାହିଁ କିମ୍ବା କେବେ ମଧ୍ୟ ଆମ୍ଭମାନଙ୍କୁ ପରିତ୍ୟାଗ କରିବେ ନାହିଁ। ଶେଷ ସମୟ ପର୍ଯ୍ୟନ୍ତ, ଶେଷ ଘଡ଼ି ପର୍ଯ୍ୟନ୍ତ ସେ ହିଁ ଆମ୍ଭମାନଙ୍କୁ ସମ୍ଭାଳିବେ। ଆଜି ପରମେଶ୍ୱରଙ୍କୁ ଆମ୍ଭେମାନେ କହିବା, ପ୍ରଭୁ, ତୁମ ପ୍ରତିଜ୍ଞା ପାଇଁ ତୁମକୁ ମୋ ଅନ୍ତରରୁ, ହୃଦୟରୁ ପ୍ରଭୁ ଧନ୍ୟବାଦ ଓ କୃତଜ୍ଞତା, ହୃଦୟରେ ତୁମକୁ ପ୍ରଶଂସା, ସ୍ତୁତି ଜ୍ଞାପନ ଜଣାଉ କରୁଅଛି। ପ୍ରଭୁ, ତୁମେ ସମସ୍ତ ବିଷୟ ସମ୍ଭାଳୁଛ, ସମ୍ଭାଳିବ। ପୁଣି ଆଗକୁ ତୁମ ହସ୍ତରେ ମୁଁ ସବୁ ବିଷୟ ଦେଇ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଧନ୍ୟବାଦ ଦେଇ ମାଗୁଛି ପିତା, ଆମେନ୍, ଆମେନ୍।